ପୂର୍ବ ସରକାରରେ ଉଦ୍ୟାନ ବିଭାଗର ଆଖିବୁଜା ଦୁର୍ନୀତିକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ହଁ ଆଜ୍ଞା, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀରେ ପୂର୍ବ ସରକାରରେ ଉଦ୍ୟାନ ବିଭାଗର ନଡ଼ିଆ ଚାରା, କାଜୁ ଚାରା ଓ ମନରେଗା ଯୋଜନାରେ ଆଖିବୁଜା ଦୁର୍ନୀତିର ପୋଲ୍ ଖୋଲିଦେଲା ଆରଟିଆଇ ରିପୋର୍ଟ, ଯାହାକୁ ନେଇ ଧୀରେ ଧୀରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଯାହାକି ଏରସମା ବ୍ଲକ ଓ କୁଞ୍ଜକୋଠି କନ୍ନାଗୁଳି ଗ୍ରାମରେ ଶତାଧିକ ପାନ ବରଜ ଚାଷୀଙ୍କ ନାମରେ ଜାଲ ଦସ୍ତଖତ କରି କିଛି ହାତଗଣତି ଚାଷୀମାନଙ୍କୁ ଟଙ୍କା ଦେଇ ଶତାଧିକ ପାନ ଚାଷୀଙ୍କ ନାମରେ ଲକ୍ଷାଧିକ ଟଙ୍କା ଠକିଥିବା ନେଇ ମନ୍ମଥ ଚନ୍ଦ୍ର ଦାସ ମଗାଇଥିବା ଦସ୍ତାବିଜ ଉଦ୍ୟାନ ବିଭାଗର ପୋଲ୍ ଖୋଲିଦେଇଛି। ଆଗରୁ ମଧ୍ୟ ପୂର୍ବ ବିଜେଡି ସରକାର ଥିବାବେଳେ ଏଭଳି ଘଟଣା ସାମ୍ନାକୁ ଆସିଥିଲା, ଯାହାକି କିଛି ବିଜେଡିର କୁଜି ନେତାଙ୍କଠାରୁ ଆରମ୍ଭ କରି କିଛି ବିଭାଗୀୟ ଦୁର୍ନୀତିଖୋର କର୍ମଚାରୀଙ୍କ ସହିତ ଉଦ୍ୟାନ କୃଷି ବିଭାଗ ଅଧୀନରେ ଥିବା ଏରସମା ବ୍ଲକ ଓ ବାଲିକୁଦା ବ୍ଲକ ଅଞ୍ଚଳରେ ମଧ୍ୟ ମନରେଗା ଯୋଜନାରେ ହେରଫେର ଓ ନଡ଼ିଆ ଚାରାକୁ କାଜୁ ଚାରା ଏଭଳି ବିଭିନ୍ନ ଚାରା କୃଷି କରିବା ଆଳରେ କୋଟି କୋଟି ଟଙ୍କା ଉଦ୍ୟାନ ବିଭାଗର ଦୁର୍ନୀତି ହୋଇଥିବା ଖବର ପାଇ ପଞ୍ଚାୟତରାଜ ବିଭାଗର ଏକ 5 ଜଣିଆ ଟିମ୍ ଚଢ଼ାଉ କରି ଦୁର୍ନୀତିଖୋରଙ୍କ ମୁଖା ଖୋଲିବା ସହିତ ସେମାନଙ୍କ ଉପରେ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ବାଲିକୁଦା ଏରସମା ଅଞ୍ଚଳରେ ଦେଖିଲେ ଲାଗୁଛି, ପୂର୍ବ ବିଜେଡି ସରକାରଙ୍କ ସମୟରେ କେତେ ପରିମାଣର ସାଧାରଣ ଲୋକଙ୍କ ନାମରେ କିଭଳି କୋଟି କୋଟି ଟଙ୍କା ସରକାରୀ ଅର୍ଥକୁ ଲୁଟ୍ କରାଯାଇଛି। ଅନ୍ୟପଟେ ସ୍ୱଚ୍ଛ ଶାସନର ଡିମଡିମ୍ ପିଟି ଚାଲିଛନ୍ତି, ଯାହାର ମୁଖା ବର୍ତ୍ତମାନର ବିଜେପି ସରକାର ବଦଳିବା ପରେ ଅସଲ ମୁଖା ଖୋଜୁଛନ୍ତି ସାଧାରଣ ଲୋକଙ୍କ ମଗାଇଥିବା ଦସ୍ତାବିଜ, ଯାହାକୁ ନେଇ ବାଲିକୁଦା ଏରସମା ଅଞ୍ଚଳରେ ପୂର୍ବ ସରକାରଙ୍କୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ଦେଖିବାର ଅଛି, ବର୍ତ୍ତମାନ ସରକାର ବଦଳିବା ପରେ ଏଭଳି ଦୁର୍ନୀତିଖୋରଙ୍କ ଉପରେ ତଦନ୍ତ ନିର୍ଦ୍ଦେଶ କେବେ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ଅଭିଯୋଗ ହେଉଛି, ମୁଁ ସାଧାରଣ ନାଗରିକ। ସାଧାରଣ ନାଗରିକତାରେ ଆମର ଲୋକମାନେ ତ ଅସୁବିଧାର ହେଉଥିଲେ, ସେ ହର୍ଟିକଲଚର ହଉ, ଅନ୍ୟାନ୍ୟ ବାବଦରେ ସବୁଥିରେ ମାନେ ଅସୁବିଧା ହେବାରୁ ମୋତେ ମୋ କତିରେ ଅଭିଯୋଗ କଲେ। ଅଭିଯୋଗ ମୋର ଡାଉଟ୍ ହେଲା। 24 ବର୍ଷ ଶାସନ ପରେ ଯେତେ ଏ ଶାସନ ଆମର ବିଜେପି ଶାସନ ଆସିଲା, ଶାସନ ପରେ ମୁଁ ଆରଟିରେ ମାଗିଲି ହର୍ଟିକଲଚର। ଆରଟିରେ ମାଗିଲା ପରେ ମୋତେ କାଗଜ ଦେଇଛନ୍ତି, ତାର ଦସ୍ତଖତ ଫଲ୍ସ ଦସ୍ତଖତ ହେଇଛି, ଜାଲିଆତି ଚାଲିଛି। ତାପରେ ଶହ ଶହ ଲୋକଙ୍କର ଜାଲିଆତିରେ ଫଲ୍ସ ବିଲ୍ ସବୁ ହେଇଛି। ହର୍ଟିକଲଚର ମୋର ମୋବାଇଲ ସବୁ ମେସେଜ୍ ଆସୁଥିଲା। ଆସିଲା ପରେ ସେଇ ମୋତେ ଦେଖିଲା ପରେ ମୁଁ କାହିଁ ଡାଉଟ୍ ହେଲା, ମୁଁ କାହିଁ ଆରଟିରେ ମାଗିଲି। ଆରଟିରେ ମାଗିଲା ଲୋକଙ୍କର ସବୁ ସିଷ୍ଟମଟା ଆସିଲା ଯେ ତାଙ୍କ ନାଁ, ତାଙ୍କ ଆଧାର ଏବଂ ତାଙ୍କ ଦସ୍ତଖତ ନାହିଁ। ତାଙ୍କ ଦସ୍ତଖତ, ତାଙ୍କ ପଇସା ସବୁ ଉଠି ଯାଇଛନ୍ତି। ତାଙ୍କର ବୋର୍ଡ଼ କରିଛନ୍ତି, କାହାର ବୋର୍ଡ଼ ହେଇଛି, କାହାର ବୋର୍ଡ଼ ହେଇନି, ତାଙ୍କୁ ସବୁ ଏମିତି କରି ପଇସା ସବୁ କରିଚାଲିଛନ୍ତି। ଚାଷୀ କିଛି ପଇସା ଚାରଣା ପାଇଛନ୍ତି, ବାରଣା ପାଇନାହାନ୍ତି। ଅଭିଯୋଗ ମୁଁ ଆରଟିରେ ଅଭିଯୋଗ କରିଥିଲି, ଏରସମା ବ୍ଲକର ଅଭିଯୋଗ କରିଥିଲି, ଏ ବାବଦରେ କେହି ଶୁଣୁନାହାନ୍ତି। ଦାବି ହେଉଛି ଆମ ଲୋକଙ୍କର ମାନେ ତାଙ୍କ ଆକାଉଣ୍ଟ କି ପଇସା ଆସିବା ଦରକାର, ଲୋକଙ୍କ ସୁବିଧା ଦରକାର। ଜଣାଇଲା ପରେ କହିଲେ ଯେ ଉପର ଅଫିସ୍ ଜଣାଅ। ଆମେ ଆରଟି ମାଗିଲା ପରେ ବି ତାକୁ ଆମ କାଗଜ ଦେଉନାହାନ୍ତି, କାରଣ ତାଙ୍କ 24 ଶାସନ ଥିଲା। ସରପଞ୍ଚ ବର୍ତ୍ତମାନ ମୃତ୍ୟୁ ଅଛନ୍ତି। ସେ ତାଙ୍କ ଅନିବାର୍ଯ୍ୟରେ ଅଲଗା ମାନେ ତାଙ୍କର ଚଲେଇଛନ୍ତି, ମାନେ ନା ହେଉଛି ମିଟିଂ ହେଉଛି ନା କିଛି ହେଇକି ତାଙ୍କର ମନ ହେଉଛି ଚଲାଉଛନ୍ତି, ମନ ମୁଖିଆ ଚଲାଉଛନ୍ତି। ଏମାନେ କରୁଛନ୍ତି ଜାଣନ୍ତୁ ପବ୍ଲିକ ମାନେ ତାର କିଛି ମାନେ ପାଖ ଲୋକ ଏମାନେ ଏ କାମ ସବୁ କରିଚାଲିଛନ୍ତି। ପାଖ ଲୋକ ତ ସେ ବିଜେଡ଼ି ଦଳ ମାନେ ଦଳିଆ ସବୁ ମାନେ କରୁଚାଲିଛନ୍ତି। ସେ କହିଲେ ବୁଝିବା କଲେ ଆମ ବିଧାୟକ କହିଲେ ସତ୍ୟ ଭାଇ ଯେ କଲେ ଜଣେଇବେ କି ଶାରଦା ଭାଇ କହିଲେ ଆମେ କଲେ ଜଣେଇବେ କଲେ।
ଆମର ଏଠିକାରେ ଏତେ ଦୁର୍ନୀତି ଚାଲିଛି ଚାଷ ଉପରେ, ହର୍ଟିକଲଚର ଉପରେ। ହର୍ଟିକଲଚର ଲୋକମାନଙ୍କ ପରେ ଏଠି ବହୁତ ଲୋକ ନା ହର୍ଟିକଲଚର ହେଇଛି, କିନ୍ତୁ ପଇସା ସମସ୍ତଙ୍କର ଉଠି ଯାଇଛି, ପଇସା କାହାର ପାଇନାହାନ୍ତି। ପାନ ବର୍ଜରେ ଏଇଭଳି ଅବସ୍ଥା। ଲୋକଙ୍କର ନାଁରେ, ବିଭିନ୍ନ ଲୋକଙ୍କ ନାଁରେ ସବୁ ପାନ ବର୍ଜ ଭଙ୍ଗାରୁଜା ହେଇ ଯାଇଛି, ଲିଷ୍ଟ ଯାଇଛି, କିନ୍ତୁ ପଇସା ପାଇଛନ୍ତି ଅନ୍ୟ ଲୋକ। ଜଣଙ୍କର ଯାହାର ବର୍ଜ, କିନ୍ତୁ ସିଏ ଦେଖେଇଛି ବର୍ଜକୁ, କିନ୍ତୁ ପଇସା ଅନ୍ୟ ନାଁରେ ଉଠିଛି, ତା ନାଁରେ କିଛି ନାହିଁ ପଇସା। ହର୍ଟିକଲଚର ସେଇ ଅବସ୍ଥା ସବୁ ହେବା ପାଇଁ ଆମେ ଯେଉଁଠି କମ୍ପ୍ଲେନ୍ କରିବୁ, କମ୍ପ୍ଲେନ୍ ପାଖରେ କମ୍ପ୍ଲେନ୍ ହେଇପାରୁନି, କାରଣ ବିଜେଡ଼ି ସରକାର ରହିଲା, ତାଙ୍କର ମଜବୁତ ରହିଲା ଚେର। ବିଜେପିର ଏଇଠି କେହି ନାହାନ୍ତି, ବିଜେଡ଼ିର ହେଲା ମଜବୁତ ଚେର। ଯାହା ପାଖରେ କହିବ ସେ କଥାକୁ ଦାବି ଦେଉଛନ୍ତି, ହଁ ତୁମର ହେଇଯିବ, ବୁଝାସୁଝା କରିବା, ସେ ଲୋକଙ୍କୁ ପଠାଇ ଦେଉଛନ୍ତି। କୌଣସି ପ୍ରକାର କେହି ବୁଝିବାକୁ ଲୋକ ନାହାନ୍ତି। ବର୍ତ୍ତମାନ ସରକାର ବଦଳିଛି। ଯଦି ସରକାରଙ୍କର ଇଏ ନୀତି ନିୟମ ଠିକ୍ ନିର୍ଦ୍ଧାରିତ ନ ହେବ, ତାହେଲେ ଆମେମାନେ ସମସ୍ତେ ଆସି ଅଫିସ୍ ପାଖରେ, ବିଡ଼ିଓ, ତହସିଲଦାର, ଜେଇ ସମସ୍ତଙ୍କ ପାଖରେ ଏଇ ରାସ୍ତା ଉପରେ ବସି, ଅଫିସ୍ ପାଖରେ ବସି ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲାଇବୁ। ଏହାର ଯୁକ୍ତିଯୁକ୍ତ ପ୍ରମାଣ ପ୍ରକୃତ ନେବୁ ଆମେ। କାହାକୁ ଦିଆଗଲା ହର୍ଟିକଲଚର, କାହାକୁ ଦିଆଗଲା ବର୍ଜ ପଇସା, ଲୋକମାନଙ୍କୁ କାହିଁ ଏମିତି ହଇରାଣ କରାଯାଉଛି? ଏ ବାବଦରେ ଆମେ ବହୁ ଚେଷ୍ଟା କଲୁ, କିନ୍ତୁ ସେ ଚେଷ୍ଟା ଶୁଣିବା ପାଇଁ କେହି ରାଜି ନୁହନ୍ତି। କୌଣସି ଲୋକ ଆର ଏକାଠି ହେଇପାରୁନାହାନ୍ତି, କାରଣ ଇଏ ସରକାରର ଅନ୍ଧନୀତି ସରକାରର।
ହର୍ଟିକଲଚରରେ ଫଲ୍ସ ବିଲ୍ କରି ନେଇଯାଇଛନ୍ତି ସବୁ। ଆଧାର କହିଲେ ହେଉଛି ଯେଉଁ ଆକାଉଣ୍ଟ ଇଏ ଦିଅ, ଫଟୋ ଇଏ ଉଠେଇକିରି ଗଛ ଚାରା ଲଗେଇବେ ବୋଲି ଫଲ୍ସ ବିଲ୍ କରି ନେଇଯାଇଛନ୍ତି। ପ୍ରଶାସନ ଅଧିକାରୀ ଯେଉଁମାନେ ଆସିଥିଲେ ଫଟୋ ଉଠେଇକି ଇଏ କରିକି, ସେଇମାନେ ତ ନେଇଛନ୍ତି, ଆଉ କେଉଁମାନେ ନେବେ? ମେସେଜ ଆଇଲା ହର୍ଟିକଲଚର ଇଏରୁ ଗଛ ଚାରା ଲଗେଇକି ତମ ଆମ ନାଁରେ ପଇସା ଇଏ ହେଇଯାଇଛି ବୋଲି। କେତେ ଟଙ୍କା ସେମାନେ ନେଇଛନ୍ତି ଲୁଟ୍ କରି ଆମେ ନିହାତି ବି 20,000 ବି ତା ଉପରକୁ ନେଇଛନ୍ତି ନା।
କେବେ ଜାଣିବାକୁ ପାଇଲେ?
ଏବେ ଆମେ ଜାଣିବାକୁ ପାଇଲୁ ଯେ ଦେଖିଲା ବେଳକୁ ସେମାନେ ଫଲ୍ସ ବିଲ୍ କରି ନେଇଯାଇଛନ୍ତି। ଆମେ ଗରିବ ଲୋକ, ଆମେ ମୂଲ ମଜୁରୀ ନେଇ ଖାଇବୁ। ଆପଣମାନେ ଏମିତି ଯଦି ଲୁଟ୍ କରି ନେବେ, ଦେଶ କ'ଣ ଗୋଟେ ଇଏ।
ଆପଣଙ୍କର ଏକା ଉଠିଛି ନା ପଞ୍ଚାୟତରେ ଆଉ ଅନ୍ୟ ଚାଷୀମାନଙ୍କର?
ସମସ୍ତଙ୍କ, ବହୁତ ଲୋକଙ୍କର ଏମିତି ଯାଇଛି, 20 20 ଲୋକଙ୍କର ଯାଇଛି। ପେଟ ପାଟି ସେମାନେ ଗରିବ ଲୋକ, ସମସ୍ତେ ମୂଲ ମଜୁରୀ ନାଗିଲେ ଖାଇବେ। ଆପଣମାନେ ଯଦି ଏମିତି କରିବେ, ଆମେ କେମିତି, ଆମେ କ'ଣ ଆପଣମାନଙ୍କ ପାଇଁ ଏମିତି ଇଏ କରିଥିଲୁ? ଯାହା ରାଜ୍ୟରେ ଇଏକୁ ଓହ୍ଲେଇବ, ଆମେ ସେଇ ଇଏରେ ଯିବୁ। ସରକାରଙ୍କୁ ଆପତ୍ତି କରିବୁ ଯେ ଆମର ଯିଏ ସବୁ ଲୁଟ୍ ନେଇଛି, ଲୁଟ୍ କରି ଆପଣ ତାଙ୍କୁ କିଛି ଇଏ କଲେ ଆମେ ତାଙ୍କ ଇଏରେ ଅଭିଯୋଗ କରିବୁ।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।